ହ୍ୟାଲୋ ଫ୍ରେଣ୍ଡ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଆପଣମାନେ ନିହାତି ଚାହୁଁଥିବେ ଯେ ନିଜ ନିଜ ଗାଁର ଭୋଟର ଲିଷ୍ଟ ନିଜ ମୋବାଇଲରେ କିପରି ଡାଉନଲୋଡ଼୍ କରି ନିଜର ନାଁକୁ ଚେକ୍ କରିପାରିବେ।
ଆଜିର ଭିଡ଼ିଓରେ ମୁଁ କହିବି ଯେ ଅତି କମ୍ ସମୟରେ ନିଜର ମୋବାଇଲରେ କିପରି 2021-22 ନୂଆ ଭୋଟର ଲିଷ୍ଟ ଡାଉନଲୋଡ଼୍ କରିହେବ, ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖେ ଯେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ NVSP। ତାପରେ ସର୍ଚ୍ଚ କରନ୍ତୁ। ଇଏ ହେଉଛି ଅଫିସିଆଲି ୱେବସାଇଟ୍ NVSPର। ତାରି ଉପରେ ଟଚ୍ କରନ୍ତୁ। ନୂଆ ଇଣ୍ଟରଫେସ୍ ଖୋଲିବ। ହଁ, ଇଏ ଆସିଲା ନୂଆ ଇଣ୍ଟରଫେସ୍। ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଲେଖା ହେଇଛି EPIC download, search electoral roll। ଆଉ ତଳକୁ ଭୋଟର ପୋର୍ଟାଲ ଆଉ ଫର୍ମ। ଆପଣ ଏଟାକୁ ତାପରେ ଡାଉନଲୋଡ଼ ଇଲେକ୍ଟ୍ରାଲ ରୋଲ୍ PDF, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଅପେକ୍ଷା କରନ୍ତୁ। ସିଲେକ୍ଟ ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ ଚୁଜ୍ କରନ୍ତୁ। ଆମର ମୁଁ ଓଡ଼ିଶା, ନିହାତି ଭାବେ ଓଡ଼ିଶା ଚୁଜ୍ କରୁଛି। ତାପରେ ଗୋ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଅପେକ୍ଷା କରନ୍ତୁ। ଆଉ ଏକ ପେଜ୍ ଓପନ୍ ହେଇଯିବ। ଜୁମ୍ କରି ଦେଖାଉଛି। ଉପରେ ଅଛି ଭ୍ୟୁ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ 2022, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଓପନ୍ ହେବ। ହଁ, ଦେଖନ୍ତୁ, electoral roll voter, view electoral roll। District ଉପରେ ଚୁଜ୍ କରନ୍ତୁ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେଇ ଡିଷ୍ଟ୍ରିକ୍ଟ ଉପରେ ଚୁଜ୍ କରନ୍ତୁ। ମୁଁ ମୋର ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି। ତାପରେ ଆପଣ ବିଧାନସଭା, ନିଜ ନିଜର ବିଧାନସଭା ଚୁଜ୍ କରନ୍ତୁ, ସିଲେକ୍ଟ କରନ୍ତୁ। ତାପରେ ନିଜ ଗାଁ, ମୁଁ ଗୋଟେ ଗାଁ ଚୁଜ୍ କରି ନେଉଛି। ଆପଣ ଆପଣଙ୍କର ନିଜ ନିଜ ଗାଁ ସିଲେକ୍ଟ କରିବେ। ଆପଣଙ୍କ ବିଧାନସଭାରେ ଯେତିକି ଗାଁ ଥିବ, ସବୁ ଗାଁ ଏଥିରେ ଦେଖାଯିବ। ତାପରେ ଯେଉଁ କ୍ୟାପଚାଟା ଅଛି, ସେ କ୍ୟାପଚାକୁ ଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ। ଏଇ ବକ୍ସରେ ଏଇ କ୍ୟାପଚାକୁ ଫିଲ୍ଅପ୍ କରନ୍ତୁ। ମୁଁ କ୍ୟାପଚାକୁ ଫିଲ୍ଅପ୍ କରୁଛି। ଆପଣଙ୍କର ଯେଉଁ କ୍ୟାପଚା ଆସିଥିବ, ସେ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ତଳେ ଓକେ ଅଛି, ସେ ଓକେ ଉପରେ କ୍ଲିକ୍ କରିବେ। ଦେଖିବେ, କିଛି ସମୟ ଅପେକ୍ଷା କରନ୍ତୁ। ତାପରେ ଡାଉନଲୋଡ଼୍ ଅପସନ୍ ଆସିବ। ଏ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। PDFଟି ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ଆସିଲା। ତାପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ।
ଡାଉନଲୋଡ଼୍ କରି ସାରିଲା ପରେ ଦେଖିବେ, ଆପଣଙ୍କର ଡାଉନଲୋଡ଼୍ ହୋଇଥିବା ଭୋଟର ଲିଷ୍ଟଟି ଆସିଯାଇଥିବ। ଏପରି ଭାବରେ ଆପଣ ନିଜ ନିଜ ଗାଁର ଭୋଟର ଲିଷ୍ଟ ନିଜ ନାଁକୁ ନିଜ ମୋବାଇଲରେ ଚେକ୍ କରିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।